ବ୍ରେକ୍ ପରେ ସ୍ୱାଗତ। ମହାବଳ ମହାବୀର ମୃତ୍ୟୁ ଘଟଣାରୁ ପର୍ଦ୍ଦା ହଟିବା ପରେ ଏବେ ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପର ଭବିଷ୍ୟତକୁ ନେଇ ସୃଷ୍ଟି ହୋଇଛି ଅନିଶ୍ଚିତତା। ଏକ୍ସପର୍ଟଙ୍କ ମତରେ ପୋଚିଂ ବା ଅବାଧ ଶିକାର ଯୋଗୁଁ ବାଘ ଅସୁରକ୍ଷିତ। ବାଘୁଣୀ ସୁନ୍ଦରୀର ସ୍ଥାନାନ୍ତରକୁ ନେଇ ଅନିଶ୍ଚିତତା ସରୁନାହିଁ। ଏହାଦ୍ୱାରା ସୁନ୍ଦରୀର ବ୍ୟବହାରିକ ପରିବର୍ତ୍ତନ ହେବ, ଯାହା ଘାତକ ହୋଇପାରେ ବୋଲି ଏକ୍ସପର୍ଟ ଆଶଙ୍କା କରିଛନ୍ତି। ଏପଟେ ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ ବନ୍ଦ ହେବା ଉଚିତ ବୋଲି ପ୍ରସ୍ତାବ ରଖିଛି ଓଡ଼ିଶା ପରିବେଶ ସମିତି।
ମହାବୀରକୁ ମାରିଦେଲେ, ସୁନ୍ଦରୀକୁ ନେଇ ସସ୍ପେନ୍ସ। ମାସେ ହେଲା ଏନକ୍ଲୋଜରରେ ସୁନ୍ଦରୀ, ସୁସ୍ଥ କି ଅସୁସ୍ଥ ତାହା ବି ଅସ୍ପଷ୍ଟ। ମହାବୀରକୁ ମାରି ଦିଆଯାଇଥିବା ନେଇ ଏନ୍ଟିସିଏର ରିପୋର୍ଟ ପରେ ସାତକୋଶିଆର ବ୍ୟାଘ୍ର ପ୍ରକଳ୍ପକୁ ନେଇ ଅନିଶ୍ଚିତତା। ଏକ୍ସପର୍ଟଙ୍କ ମତରେ ରାଜ୍ୟର ବିଭିନ୍ନ ବନଖଣ୍ଡରେ ବେଧଡ଼କ ପୋଚିଂ ବା ଅବାଧ ଶିକାର ଯୋଗୁଁ ବହୁ ବିରଳ ବନ୍ୟଜନ୍ତୁଙ୍କ ଜୀବନ ବିପନ୍ନ ହୋଇଛି। ସେପଟେ ସୁନ୍ଦରୀକୁ ନେଇ ବଢୁଛି ଆଶଙ୍କା। ଏବେ ବି ରାୟଗଡ଼ ଏନକ୍ଲୋଜରରେ ବାଘୁଣୀ ସୁନ୍ଦରୀ। ଟ୍ରାଙ୍କୁଲାଇଜ୍ ବେଳେ ଡବଲ ଡୋଜ୍ ଯୋଗୁଁ ଅସୁସ୍ଥ ହୋଇପଡ଼ିଥିବା ସୁନ୍ଦରୀ ଏବେ ସମ୍ପୂର୍ଣ୍ଣ ସୁସ୍ଥ କି ନାହିଁ ତାହା ବି ସ୍ପଷ୍ଟ କରୁନି ବନ ବିଭାଗ। ଏତେ ଦିନ ଧରି ଏନକ୍ଲୋଜରରେ ରହିବା ଦ୍ୱାରା ସୁନ୍ଦରୀର ବ୍ୟବହାରିକ ପରିବର୍ତ୍ତନ ଘଟୁଛି, ଯାହା ତା ପାଇଁ ଘାତକ ହୋଇପାରେ ବୋଲି ଏକ୍ସପର୍ଟ କହିଛନ୍ତି।
ସିଏ ଯଦି ଅଭ୍ୟାସ ତାର ବଦଳିଗଲା, ପୁଣି ନେକ୍ସଟ ତାକୁ ବାହାରେ ଛାଡ଼ିଲା ବେଳକୁ ସେ ପୁଣି ସେ ପାଖକୁ ଯିବ। ଛେଳି ମେଣ୍ଢା କେଉଁଠି ମିଳନ୍ତି? ଆମ ଜନବସତି ଭିତରେ ମିଳନ୍ତି। ସିଏ ଗୋଟେ ତାର ବ୍ୟବହାର ପରିବର୍ତ୍ତନ ହେଲାଣି, ତାକୁ କେଉଁ ଜାଗାରେ ରଖିବେ, ଆଉ ଥରେ ବାନ୍ଧବ କେଉଁଠୁ ଫେରି ନେଇଯିବେ ବା ଯାହା ବି କରିବେ, ସେ ଡିସିସନ୍ଟା ଯେତେ ଶୀଘ୍ର ନେବା କଥା ସେଇ ସୁନ୍ଦରୀ ପାଇଁ ସେଇଟା ମଙ୍ଗଳକର।
ଦୁଇଟା ଯାକ କେସ୍ରେ ଏମିତି ଗୋଟେ ମରିଗଲା, ଆରଟା ପୁରା ହେଇକି ରହିକି ବର୍ତ୍ତମାନ ଟ୍ରାଙ୍କୁଲାଇଜ୍ କରିକି ତାକୁ ଏନକ୍ଲୋଜର ଭିତରେ ରଖିଛନ୍ତି। ତେଣୁ ଦୁଇଟା ଯାକ ଜିନିଷ ପୁରା ତାଙ୍କର ଫେଲ୍ ମାରିଲା କହିବାକୁ ଚଳେ। ତେଣୁ ଏଇସବୁ ଘଟଣା ଦେଖିକିରି ମୋତେ ଲାଗୁଛି ସେମାନେ ନିଶ୍ଚିତ ଭାବରେ ଏତେ ଜଲ୍ଦି ଆଉ କୌଣସି ଡିସିସନ୍ ନେବେନି ଅନ୍ୟ ବାଘ ବାଘୁଣୀକି ଆଣିକି ଛାଡ଼ିବା ପାଇଁ।
ସେପଟେ ସାତକୋଶିଆରେ ପ୍ରସ୍ତାବିତ ବ୍ୟାଘ୍ର ପ୍ରକଳ୍ପକୁ ସାମୟିକ ଭାବେ ବନ୍ଦ ରଖିବାକୁ ପ୍ରସ୍ତାବ ରଖିଛି ଓଡ଼ିଶା ପରିବେଶ ସମିତି।
ପୋଚିଂ ପ୍ରେସରଟା ଏତେ ବେଶୀ ଯେ ତାକୁ ମୁକାବିଲା କରିବା ପାଇଁ ଆମ ରାଜ୍ୟ ସରକାର ଜଙ୍ଗଲ ବିଭାଗର ଯେଉଁ ଆୟୋଜନ ବା ତାଙ୍କର ଯେଉଁ ଷ୍ଟାଫ୍ ପର୍ଯ୍ୟାପ୍ତ ହେଉନାହିଁ। ଯେତେବେଳେ ପର୍ଯ୍ୟନ୍ତ ଜଙ୍ଗଲ ବିଭାଗ ନିର୍ଦ୍ଦିଷ୍ଟ ଭାବରେ କହିପାରିବ ଯେ ଆମେ ସୁରକ୍ଷା ଠିକ୍ ଭାବେ ଦେବୁ, ସେତେବେଳେ ପର୍ଯ୍ୟନ୍ତ ଏ ପ୍ରକଳ୍ପକୁ ଆଉ ରିପିଟ୍ କରାନଯାଉ।
ମହାବୀରର ଅସ୍ୱାଭାବିକ ମୃତ୍ୟୁ ଓ ବେଧଡ଼କ ବନ୍ୟଜନ୍ତୁ ଶିକାର ଘଟଣା ପଦାକୁ ଆସିବା ପରେ ରାଜ୍ୟରେ ଏଭଳି ପ୍ରକଳ୍ପ ସମ୍ପୂର୍ଣ୍ଣ ବନ୍ଦ ନେଇ ଆଶଙ୍କା ବଢ଼ିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।